ବର୍ଷ ଶେଷ ଆଗରୁ ବସିବ ବିଧାନସଭାର ଶୀତ ଅଧିବେଶନ। ଡିସେମ୍ବର 31 ତାରିଖ ଆଗରୁ ବସିବ ବିଧାନସଭା ଶୀତ ଅଧିବେଶନ ନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଧାନସଭା ବିଧି ଅନୁସାରେ ବାର୍ଷିକ 60 ଦିନ ଅଧିବେଶନ ବସିବା କଥା। ତେବେ ତୃତୀୟ ଏବଂ ଚତୁର୍ଥ ଅଧିବେଶନରେ ମୋଟ 20 ଦିନ ଧରି ଗୃହ ଚାଲିଛି, ଅର୍ଥାତ୍ ଡିସେମ୍ବର ଆଗରୁ ଆଉ 40 ଦିନ ବିଧାନସଭା ଗୃହ ଚାଲିବା ବାକି ରହୁଛି। ତେବେ ବିଧାନସଭା ଶୀତ ଅଧିବେଶନ କେବେ ବସିବ, କ'ଣ ରହିବ ରୂପରେଖ, ସେ ନେଇ ରାଜ୍ୟପାଳଙ୍କର ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ରାଜ୍ୟପାଳଙ୍କ ନିଷ୍ପତ୍ତି ପରେ 40 ଦିନର ବିଧାନସଭା କ୍ୟାଲେଣ୍ଡର ପ୍ରସ୍ତୁତ କରାଯିବ ବୋଲି ବାଚସ୍ପତି କହିଛନ୍ତି। ବର୍ଷ ଶେଷ ଆଗରୁ ବସିବ ବିଧାନସଭାର ଶୀତ ଅଧିବେଶନ। ଡିସେମ୍ବର 31 ତାରିଖ ଆଗରୁ ବସିବ ବିଧାନସଭା ଶୀତ ଅଧିବେଶନ ନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଧାନସଭା ବିଧି ଅନୁସାରେ ବାର୍ଷିକ 60 ଦିନ ଅଧିବେଶନ ବସିବା କଥା। ତେବେ ତୃତୀୟ ଏବଂ ଚତୁର୍ଥ ଅଧିବେଶନରେ ମୋଟ 20 ଦିନ ଧରି ଗୃହ ଚାଲିଛି, ଅର୍ଥାତ୍ ଡିସେମ୍ବର ଆଗରୁ ଆଉ 40 ଦିନ ବିଧାନସଭା ଗୃହ ଚାଲିବା ବାକି ରହୁଛି। ତେବେ ବିଧାନସଭା ଶୀତ ଅଧିବେଶନ କେବେ ବସିବ, କ'ଣ ରହିବ ରୂପରେଖ, ସେ ନେଇ ରାଜ୍ୟପାଳଙ୍କର ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ରାଜ୍ୟପାଳଙ୍କ ନିଷ୍ପତ୍ତି ପରେ 40 ଦିନର ବିଧାନସଭା କ୍ୟାଲେଣ୍ଡର ପ୍ରସ୍ତୁତ କରାଯିବ ବୋଲି ବାଚସ୍ପତି କହିଛନ୍ତି।